ସମ୍ବଲପୁରରେ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମକୁ ଦୃଢ ବିରୋଧ। ପ୍ରେସମିଟ କରି ବିଜେପି ଉପରେ ବର୍ଷିଲା ବିଜେଡି। ଭାଇଚାରାରେ ସମ୍ବଲପୁରବାସୀଙ୍କର ବିଶ୍ୱାସ। ହନୁମାନ ଜୟନ୍ତୀରେ ସଂଘର୍ଷ ପରେ ଏବେ ଶାନ୍ତି ଫେରିଛି, କିନ୍ତୁ ଶାନ୍ତିକୁ ଅଶାନ୍ତି କରିବାକୁ ପ୍ରୟାସ କରୁଛି ବିଜେପି ବୋଲି ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି। ସମ୍ବଲପୁର ଆସି ରାଜନୀତିର ଖେଳ ଖେଳୁଛି ବିଜେପି। ଅଶାନ୍ତି ସୃଷ୍ଟି ପାଇଁ ଲୋକଙ୍କୁ ଉସ୍କାଉଛି ଦଳ। ସମ୍ବଲପୁରରେ ପୁଣି ଥରେ ଅଶାନ୍ତି ସୃଷ୍ଟି ହେଲେ ଓଡ଼ିଶା ବିଜେପି ହିଁ ଦାୟୀ ରହିବ। ବିଜେପିର ଏଭଳି ମନୋଭାବ ପାଇଁ ସାରା ରାଜ୍ୟ ଉପେକ୍ଷିତ ବୋଲି ସ୍ନେହାଙ୍ଗିନୀ ଛୁରିଆ କହୁଛନ୍ତି। ସାରା ରାଜ୍ୟ ଦଳ ବିଜେପି ପକ୍ଷରୁ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବିଜେଡିର ନେତା ନଳିନୀ ପ୍ରଧାନ, ସଞ୍ଜୟ ବାବୁ, ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଏବଂ ସମ୍ବଲପୁର ଜିଲ୍ଲା ପରିଷଦର ଅଧ୍ୟକ୍ଷା କୁମୁଦିନୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ବିଭିନ୍ନ ପ୍ରକାର ଅରୁଚିକର ମନ୍ତବ୍ୟ, ଆକ୍ଷେପ ମନ୍ତବ୍ୟ ଦେଇ ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ, ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଯେଉଁ ତିକ୍ତତା ସୃଷ୍ଟି କରିବାରେ ଲାଗିଛି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି, ସମସ୍ତେ ଏହାକୁ ଜାଣିସାରିଲେଣି। ତାଙ୍କ ରାଜନୈତିକ ଗୋଟି ଚାଳନା କରିବା ପାଇଁ, ଏଇ ଗଣ୍ଡଗୋଳିଆ ପରିସ୍ଥିତିରୁ ଫାଇଦା ନେବା ପାଇଁ ସେମାନେ ସମ୍ବଲପୁରକୁ ଏଇ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି କରିବାରେ ସେମାନେ ହୀନ ରାଜନୀତି ଆପଣାଉଛନ୍ତି, ଉସୁକାଉଛନ୍ତି ଲୋକଙ୍କୁ ଯେ କ'ଣ କହିଲେ ଲୋକ ଆହୁରି ଉତ୍କ୍ଷିପ୍ତ ହୋଇ ଗଣ୍ଡଗୋଳ କରିବେ। ଯେ ଆଜି ପୁଣି ଥରେ ଯଦି ସମ୍ବଲପୁର ଅଶାନ୍ତ ହୁଏ, ଯଦି ସମ୍ବଲପୁରରେ ଏଭଳିଆ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହୁଏ, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୁଏ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ହିଁ ଦାୟୀ ରହିବ। ସମ୍ବଲପୁରବାସୀଙ୍କର ଯେଉଁ ଆନ୍ତରିକ ପ୍ରୟାସ, ଶାନ୍ତି, ସହାବସ୍ଥାନ, ଭାଇଚାରା ଯଦି କ୍ଷୁଣ୍ଣ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି, ଓଡ଼ିଶା ନେତୃମଣ୍ଡଳୀ ହିଁ ଦାୟୀ ରହିବେ।